ଘୁରି ବୁଲୁଛି ଭାଲୁ, କେତେବେଳେ ଜଙ୍ଗଲରେ ତ ଆଉ କେତେବେଳେ ରାସ୍ତା ଉପରକୁ ଚାଲି ଆସୁଛି, ଆଉ ରାସ୍ତାରେ ଯାଉଥିବା ଲୋକଙ୍କ ନିକଟକୁ ଦୌଡ଼ିଯାଏ। ହେଲେ ଭାଲୁ ସତସତିକା ନୁହେଁ, ଭାଲୁ ବେଶଧାରୀ ଜଣେ ମଣିଷ। ଆଉ ଏଇ ବେଶ ହେଉଛି ଜଙ୍ଗଲରେ ଲାଗୁଥିବା ନିଆଁ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଆଁ ଲାଗୁଥିବା ବେଳେ ଏହାକୁ କିପରି ରୋକାଯାଇପାରିବ ସେ ନେଇ ଲୋକଙ୍କୁ ବୁଝାଉଛନ୍ତି। ଏହାସହ ନିଜେ ଲେଖି ଆଣିଥିବା ପ୍ରଚାରପତ୍ର ବାଣ୍ଟନ୍ତି। ଗତ 8ରୁ 10 ବର୍ଷ ହେବ ପ୍ରକୃତି ଓ ଜଙ୍ଗଲର ସୁରକ୍ଷା ପାଇଁ ଏଭଳି ନିଆରା ପ୍ରୟାସ ଚଳାଇଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡୁଳି ଗାଁର ବିଜୟ ପ୍ରଧାନ। ଗତ କିଛିଦିନ ହେଲା ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବାରୁ ବିଜୟ ଭାଲୁ ବେଶ ହୋଇ ବିଭିନ୍ନ ଜଙ୍ଗଲ ଓ ଆଖପାଖ ଅଞ୍ଚଳରେ ବୁଲି ପ୍ରଚାର କରୁଛନ୍ତି। ବିଜୟଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗର କର୍ମଚାରୀମାନେ ବେଶ ପ୍ରଶଂସା କରୁଛନ୍ତି।
ମୁଁ ଗୋଟିଏ ଭାଲୁ ପୋଷାକ ଧାରଣ କରି ଚାରିଆଡ଼େ ବୁଲିଥାଉଛି। ବର୍ତ୍ତମାନ ଜଙ୍ଗଲ ନିଆଁ, ଯେଉଁଥିରେ କି ପଶୁ ପକ୍ଷୀ ଔଷଧୀୟ ଗଛ ସବୁ କ୍ଷତି ହେଇଯାଉଛି। ଏଠି ଜଙ୍ଗଲ ଏରିଆରେ ମହୁଲ ଗଛ ବହୁତ ଅଛି। ସେ ମହୁଲ ଗଛ ଏରିଆ ପାଇଁ ବୋଲି ମୁଁ ରୋଡ଼ ସାଇଡ଼ ଏଣୁ ତେଣୁ ସବୁ ଘଞ୍ଚ ଜଙ୍ଗଲ ଭିତରେ ବି ବୁଲୁଛି। ଯେତେବେଳେ ମୋତେ ଲୋକ ଦେଖୁଛନ୍ତି, ଭାଲୁ ବୋଲି ଭୟ କରିକି ପଳାଉଛନ୍ତି, ପଡ଼ିଯାଉଛନ୍ତି, ଉଠି ଯାଉଛନ୍ତି। ଏଇଟା କେବଳ ଗୋଟେ ଜନସଚେତନ। ସରକାର ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି, ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ଗାଁ ଗାଁ ପୋଷ୍ଟର ମାରିଛନ୍ତି। ଲୋକେ ତାକୁ କେମିତି ସମର୍ଥନ କରିବେ, ଏ କାର୍ଯ୍ୟକ୍ରମ ହେଲା ଲୋକେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ କେମିତି ସହଯୋଗ କରିବେ।
ବିଜୟ ଚନ୍ଦ୍ର ପ୍ରଧାନ ହେଉଛନ୍ତି ଆମର କ୍ଷେତମୁଣ୍ଡାଳି ବନ ସୁରକ୍ଷା ସମିତିର ସଭାପତି। ମୁଁ ତାଙ୍କୁ ପର୍ସନାଲି ଜାଣେ ଆଉ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଗୋଟେ ଭଲୁଣ୍ଟାରିଲି ଏଣ୍ଟାୟାର ରେଞ୍ଜରେ ଆମର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ନିଜେ ଗାଁ ଗାଁ ବୁଲି ଭାଲୁ ବେଶ ଧରି ଲୋକମାନଙ୍କୁ ସଚେତନ କରୁଛନ୍ତି, ଜଙ୍ଗଲରେ କେମିତି ନିଆଁ ନ ଲାଗିବ, ଜୀବଜନ୍ତୁ କେମିତି ରକ୍ଷା ପାଇବେ, ସେ ପ୍ରତି ତାଙ୍କର ଯେଉଁ ଆଗ୍ରହ ଅଛି, ତାଙ୍କର ଯେଉଁ ଭଲ ପାଇବା ଅଛି ଜଙ୍ଗଲ ପ୍ରତି, ସେଥିପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଆଉ ତାଙ୍କର ଶୁଭକାମନା କରୁଛି।
ବିଜୟ ଭାଇନା ଜଙ୍ଗଲ ସୁରକ୍ଷା ପାଇଁ ସଦାବେଳେ ଆମକୁ ସଚେତନ ଦେଉଛନ୍ତି। ଜଙ୍ଗଲରେ ନିଆଁ ଲାଗିଲେ ସେ ଆସିକିରି ସବୁ ଇଏ କରୁଛନ୍ତି, ନିଭାଲିଭି କରିବାକୁ ସବୁ ଇଏ କରୁଛନ୍ତି, ମନା କରୁଛନ୍ତି, ନିଆଁ ଲଗାଇବାକୁ ମନା କରୁଛନ୍ତି।
ଗୋଟେ ଭାଲୁ ଗୋଟେ ଦେଖିଲି, ପଳେଇଲି। ଆଉ ଅଧା ବାଟରୁ ଡାକିଲେ, ନାଇଁ ନାଇଁ, ମଣିଷ ଗୋଟେ ଭାଲୁ ଗୋଟେ। କହିଲେ ଯେ ବଣରେ ଗୋଟେ ନିଆଁ ଲାଗିବ ନାହିଁ, ସେଥିପାଇଁ କହିଲେ ଆଜ୍ଞା।
ଭାଲୁ ବେଶ ଧରି ଆମକୁ ଗାଡ଼ି ଅଟକେଇ ଆମକୁ ସଚେତନ କଲେ। ଆମେ ତାଙ୍କ କଥା ଗ୍ରହଣ କଲୁ। ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଏହାଦ୍ୱାରା ଲୋକ ସଚେତନ ହୋଇପାରିବେ।